So good morning once again. ଆଜି ଆମେ କଣ କରିବା? ତୁମମାନଙ୍କୁ ଲାଷ୍ଟ ଯୋଉ ଦିଟା କ୍ଲାସ୍ ହେଇଥିଲା, ଆମେ କଣ କରିଛନ୍ତି ନା ପଢେଇଥିଲେ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ଇନ୍ ଡିଟେଲ୍ସ। ଆମେ ପଢିଥିଲେ ପ୍ରେଜେଣ୍ଟ ଟେନ୍ସର ଫର୍ମୁଲା, ପାଷ୍ଟ ଟେନ୍ସର ଫର୍ମୁଲା, ରାଇଟ୍? ସବୁ କିଛି ଆମେ ପଢିଥିଲେ। Yes or no?
Yes, sir.
Yes, sir.
Yes, sir.
ଯାହା ଆମେ ପଢିଥିଲେ, ଏବେ ତାର କଣ କରିବା ଆମେ ନା ଆକ୍ଟିଭିଟି ସବୁ କରିବା, ଠିକ ଅଛି? ତା ଆକ୍ଟିଭିଟିରେ ଆମେ ଦେଖିବା କଣ କଣ ଆମ ବୁକରେ ଦେଇଛି, ପ୍ଲସ୍ ଟୁର ଯୋଉ ବହି ଦେଇଛି, ତାକୁ ନେଇକି ଆମେ ବର୍ତ୍ତମାନ ଆକ୍ଟିଭିଟି ସବୁ କରିବା। ସୋ ଦେଖିପାରୁଥିବ ତମମାନେ ଆକ୍ଟିଭିଟି ୱାନ୍। ଆକ୍ଟିଭିଟି ୱାନ୍ କଣ ଦେଇଛି କରିବା ପାଇଁ? Study the sentences below and fill in the gaps using କଣ କଣ ନା present simple or progressive form, right? Okay then, ତାହେଲେ ବର୍ତ୍ତମାନ ମତେ ତୁମେ କୁହ ସବୁ, ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ମେନ୍ ଡିଫରେନ୍ସ କଣ ଆସିବ? ମୁଁ କହିଥିଲି ତୁମକୁ, ପ୍ରେଜେଣ୍ଟ ସିମ୍ପଲ ହଉଛି ଯୋଉଟା ରେଗୁଲାର କରୁଥିଲେ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହଉଛି ଯୋଉଟା ଏବେ କଣ୍ଟିନ୍ୟୁ କରୁଛନ୍ତି, ରାଇଟ୍? ଏଠି ଦେଇଛି First,
Yes, sir.
Yes, sir.
The boy next door ଦେଇଛି water the plants now, but he normally ଦେଇଛି do it in the evening. ତାହେଲେ ଯୋଉଟା ବର୍ତ୍ତମାନ କରୁଛି ସେଟା କଣ ହବ ନା ଏଇଟା ହଉଛି ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ।
Progressive.
ଆଉ ଯୋଉଟା ସବୁବେଳେ କରେ ସେଟା ହବ ପ୍ରେଜେଣ୍ଟ ସିମ୍ପଲ ରେ। Is that clear?
Yes, sir.
Very good. ତାହେଲେ ଏଠି କଣ ହବ? ଦ ବୟ ନେକ୍ସଟ ଡୋର କଣ ହବ, କିଏ କହିପାରିବ? Is watering the plants now. କଣ ହବ?
Easy.
Is watering.
Watering the plant now, but he normally does it in the evening.
Easy water. Now.
But he normally does it in the in the evening.
Does it in Evening.
ବର୍ତ୍ତମାନ କଣ କରୁଛି? ଏଟାକୁ କରୁଛି, କିନ୍ତୁ ନର୍ମାଲି ସେଇଟା କେତେବେଳେ କରେ ନା ଇଭିନିଂ ରେ କରେ। Is that clear? ଏତିକି କ୍ଲିୟର ହେଇଗଲା ଫାର୍ଷ୍ଟଟା?
Yes, sir.
Okay, show ଆଉ ଥରେ ରିପିଟ କରୁଛି, the boy next door is watering, he normally does it in the evening. କଣ ପାଇଁ?
Does not.
Continue କରୁଛି, ଏଟା ହେଲା ରେଗୁଲାର କରେ। My sister is playing badminton now, but she does not play every day. ପ୍ରତ୍ୟେକ ଦିନ ଯୋଉଟା କରେ ସେଟା ହେଲା ସିମ୍ପଲରେ ରଖିଲେ। My brother is searching for his pen, he often misplaces it. We are getting ready, ଆମେ ରେଡି ହଉଛେ। We are getting ready, ଆମେ ଯାଉ।
Getting ready. ଆଜ୍ଞା।
Go to school every day.
We.
I usually enjoy, but I am not enjoying this one.
ଆଜ୍ଞା।
My grandfather rarely carries. My grandfather rarely carries an umbrella, but he is carrying one today.
Carries.
ଆଜି କର୍ତ୍ତବା କ୍ୱଚିତ ନିଅନ୍ତି, ଆଜି କିନ୍ତୁ ନେଉଛନ୍ତି। The minister କୁ ତମେ ଦେଖିପାରିବନି। He is, ସେ ଶୋଉଛନ୍ତି। He is sleeping. He is sleeping still, although he usually wakes up every day.
Wakes up.
ଜଲ୍ଦି ଉଠନ୍ତି ପ୍ରତ୍ୟେକ ଦିନ। ଏତିକି ହେଇଯିବ। ଆଚ୍ଛା, ଏଇ ଆକ୍ଟିଭିଟି ଆଉ ଦେଇଛି କି? ଦେଇଛି, Hari do his homework still, his brother who always ଦେଇଛି work very fast play in the garden. ତାହେଲେ ହରି ଷ୍ଟିଲ୍ ମାନେ ଏପର୍ଯ୍ୟନ୍ତ କରୁଛି। ହରି is
ଆଜ୍ଞା।
Doing.
Doing.
Is doing.
Doing.
Hari is Okay.
ଆଜ୍ଞା।
His brother who always, ତା ଭାଇ ଯିଏ ସବୁବେଳେ, ଏଠି work ଟା works very fast, is playing.
ଆଜ୍ଞା। Work.
କଣ ହବ? Is playing.
Is playing in the garden.
ଯୋଉଟା ଏବେ ହଉଛି ସେଟା ପ୍ରୋଗ୍ରେସିଭ ରେ, ଯୋଉଟା ନର୍ମାଲି ହୁଏ ସେଟା ଇଏରେ ହେଇଯିବ। କର କ୍ୱିକଲି।
ଆଜ୍ଞା।
ନେକ୍ସଟ ଆକ୍ଟିଭିଟି କୁ ଯିବା। So we'll move to the activity 2. କଣ ଦେଇଛି ଆକ୍ଟିଭିଟି 2 ରେ? ବୁଝିବାକୁ ଚେଷ୍ଟା କର। The time is 8 p.m. Everyone in your family is busy, but each person is doing something which is different from what he or she Usually does at this time. ଏବେ ଟାଇମଟା ହଉଛି 8ଟା, ସମସ୍ତେ ବିଜି ଅଛନ୍ତି, କିନ୍ତୁ ସମସ୍ତେ ଗୋଟେ ହଉଛି ୟୁଜୁଆଲି କଣ କରନ୍ତି, ଆଉ ଗୋଟେ ହଉଛି ଆଜି କଣ କରୁଛନ୍ତି, ଟୁଡେ କଣ କରୁଛନ୍ତି। ଯୋଉଟା ୟୁଜୁଆଲି କରନ୍ତି ସେଟା କୋଉଥିରେ ରହିବ? Present simple. ହଁ, ଯୋଉଟା ଆଜି ଯୋଉଟା ଅଲଗା ଦେଢିଆ କାମ କରୁଛନ୍ତି ସେଟା କୋଉଥିରେ ରହିବ?
Simple.
Present progressive.
Progressive.
ହେଲା କାମ। ଓକେ, ଦେଇଛି ଫାଦର, ବାପା କଣ କରୁଛନ୍ତି ନା father is having a shave but he usually goes for a walk at this time. ବାଜି ବାପା କଣ କରୁଛନ୍ତି ନା ସେଭିଂ କରୁଛନ୍ତି, is having a shave. ଏଟା କୋଉଥିରେ ଅଛି?
Present simple.
ହଁ, ଏଟା ପ୍ରେଜେଣ୍ଟ ହଁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ସେଟା ଏବେ ଯୋଉଟା
Progressive.
Progressive ରେ।
କରୁଛନ୍ତି। ହଁ, କିନ୍ତୁ ୟୁଜୁଆଲି ସେ ଏଇ ସମୟରେ କଣ କରନ୍ତି? ଗୋଜ ଫର ଅ ୱାକ୍, ଚାଲିବାକୁ ଯାଆନ୍ତି। ଏଟା କୋଉଥିରେ ରହିଛି? Present
Present simple. Simple.
Very good. ଆମକୁ ବର୍ତ୍ତମାନ ମାଙ୍କ ନାଁରେ ଗୋଟେ, ଅଙ୍କଲ ନାଁରେ ଗୋଟେ, ଅଣ୍ଟ ନାଁରେ ଗୋଟେ, ସିଷ୍ଟର ନାଁରେ ଗୋଟେ, ବ୍ରଦର ନାଁରେ ଗୋଟେ, ନିଜ ନାଁରେ ଗୋଟେ କରିବା। ତାହେଲେ ମଦର ମୁଁ ଲେଖିବି, ମୁଁ ଯୋଉଟା ଲେଖିବି ତମେ ଅଲଗା ଗୋଟେ କରିବ। Mother is watching television ମୁଁ ଲେଖିଲି। ମଦର is, ମୋ ସ୍ପେଲିଂ ଫେଲିଂ ଦେଖିବନି, ମାନେ ଜଲ୍ଦିରେ ଲେଖୁଛି, ଟେଲିଭିଜନ। ବଟ୍ ସି ୟୁଜୁଆଲି, ସେ କଣ କରନ୍ତି ଏଇ ସମୟରେ? କୁକ୍ସ ଆଟ୍ this time. ହବ କି ନାହିଁ? ଠିକ ହେଲା କି ନାହିଁ?
ଆଜ୍ଞା।
Yes, sir.
ବୁଝିହେଲା? ତାମାନେ ମୁଁ ଆଜି ଯୋଉଟା କରୁଛନ୍ତି ସେଟା କଣ କଲି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଯୋଉଟା ୟୁଜୁଆଲି କରନ୍ତି ସେଟା ସେ ପ୍ରେଜେଣ୍ଟ ସିମ୍ପଲରେ ରଖିଲି। ମାଇ ଅଙ୍କଲ କଣ ହେଇପାରିବ? My uncle is reading newspaper. ଗୋଟେ ଯେକୌଣସି ସେଣ୍ଟେନ୍ସ ଲେଖିବ। My uncle is reading newspaper but he usually ସେ କଣ କରନ୍ତି? ୱାଚେସ୍ ଟେଲିଭିଜନ। ସେ ଟିଭି ଦେଖନ୍ତି ଏଇ ସମୟରେ। Watches TV at this time ହେଇପାରିବ। ସେମିତି ଭାବରେ ମାଇ ଅଣ୍ଟ କରିବ। My aunt is reading book but she usually, ସେ କଣ କରନ୍ତି? ଆଉ ଗୋଟେ କଣ କରୁଥିବେ? ହେଲ୍ପସ୍ ମଦର ଇନ୍ କୁକିଂ, ହଁ କି ନାହିଁ? My sister is dancing but she usually reads at this time. ଭାଇର ବି ସେମିତି ଗୋଟେ କଣ ଲେଖିଦବ, ମୋର ବି ସେମିତି ଗୋଟେ କଣ ଲେଖିଯିବ। ହେଇଯିବ? ଆରେ ହବ। ଏଇଟା ଗୋଟେ କଷ୍ଟ ନା ସହଜ?
Yes, sir.
ହେଇଯିବ, ହେଇଯିବ।
ହଁ, 2 ମିନିଟ।
Yes, sir, ହେଇଯିବ।
2 ମିନିଟ ଟାଇମ ଦେଲି, ଜଲ୍ଦି ଜଲ୍ଦି କର। ଠିକ ଅଛି, କରିବ। ହୁଁ, କଣ ପଚାରୁଛ ଆଉଥରେ ପ୍ଲିଜ ରିପିଟ।
ସାର୍, ୟୁଜୁଆଲି ଆମେ ଯୋଉ ଲଗାଉଛନ୍ତି, ୟୁଜୁଆଲି ଜାଗାରେ ଯଦି ନର୍ମାଲି ଲଗେଇବା ଭୁଲ ହବ?
ହଁ, ହବନି, ଭୁଲ ହବନି। ନର୍ମାଲି, ରେଗୁଲାରଲି ତମେ ଲଗେଇ ପାରିବ ଅଦର ଜିନିଷ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଉ କାହାର ସରିଲା କି? କରଣ ଓଭର, ସାଇ ସଙ୍ଗୀତା ଓଭର?
ସାର୍, ସରିଗଲା।
ଓକେ, ତାହେଲେ ଆମେ ନେକ୍ସଟ ଆକ୍ଟିଭିଟିକୁ ଯିବା। ଠିକ ଅଛି? Can you see the screen? Activity 3?
ସଇଲା।
Yes, okay. Activity 3 ର ସ୍କ୍ରିନ୍ ଦେଖିପାରୁଛ?
ଆଜ୍ଞା ସାର୍।
Yes, sir.
ଆଜ୍ଞା।
The blank spaces below using the appropriate forms of the verbs in the bracket. ଏଇ ଯୋଉ verb ଦେଇଛି bracket ରେ, ତାକୁ ଆମେ ୟୁଜ କରିବା। ତମେ ସମସ୍ତେ କହିବ ଆନ୍ସର ହେଲା, ଠିକ ଭୁଲ ପଛକା ମୁଁ କହିବି, but you all try to speak up the answer, okay? ଜଣେ ଜଣେ କହିବ, ତା ମାନେ ନୁହେଁ ଯେ ସମସ୍ତେ ଏକାଥରେ କହିବ। Our neighbors ଦେଇଛି go to Puri every winter but this winter they ଦେଇଛି go to Sambalpur. କିଏ ଜଣେ କହିଲ ଦେଖିବା, ଆନ୍ସର କଣ ହବ?
Sir.
Sir, they are.
They.
ଫାର୍ଷ୍ଟଟା କଣ ହବ? Our neighbors dash ଦେଇଛି।
ଗୋ ହବ।
Sir, Go, go.
ଖାଲି ହବ। Go.
Sir, go, go.
Okay, ଏଠି
ତାପରଟା are going. They are
ତାପରଟା are going.
Sir, they are going.
ତାହେଲେ ପ୍ରତିବର୍ଷ ଯୋଉଟା କରନ୍ତି ସେଇଟାକୁ ଆମେ ରଖିଲେ ସିମ୍ପଲରେ, ଯୋଉଟା ଏଇ ବର୍ଷ କରୁଛନ୍ତି ଆମେ ରଖିଲେ ପ୍ରୋଗ୍ରେସିଭରେ। Very good.
Progressive ରେ।
My father generally ଦେଇଛି take the bus but today he walk to work. କଣ କରିବ?
Sir, first take.
First Take ହବ।
My father The bus is working.
ତାପରେ is working.
Sir, ତାର second ହବ Is working.
Sir, is working.
Wait, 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 wait. First Take ହବ ନା ଟେକ୍ସ ହବ?
Yes, sir.
Sir, takes ହବ।
Take ହବ।
Takes.
ବହୁତ ପିଲା ଏଇ ଛୋଟ ଛୋଟ ଭୁଲ କରନ୍ତି। ଏଟା ହେଲା third person singular number.
sir, father ହଉଛି third Person singular number ଆଜ୍ଞା।
Very good. ତାହେଲେ my father generally takes the bus, but today he is walking.
Walking.
Walking to work.
Very good, very good. They usually play this football on Sundays, but this Sunday they play cricket instead. କଣ ହବ?
They usually play.
First ଟା play ହବ।
Sir, they usually play football on Sundays, but sir,
ତାପରେ are playing.
ଜଣେ ଜଣେ କୁହ।
second ହବ they are playing.
ହଁ, okay. They usually play football on Sundays, but this Sunday they are playing. କିଛି ପିଲା କହୁନାହାନ୍ତି।
Playing.
ମୁଁ ତାଙ୍କୁ ଗୋଟେ ଗୋଟେ ଏବେ ପଚାରିବି ଅଳ୍ପ ସମୟ ପରେ। My brother always, କରଣ କହ, ଏଇଟା କଣ ହବ? My brother always work on the day shift, but this summer he work on the night shift. କରଣ କୁହ, କଣ ହବ?
Sir, my brother always working on the day.
ହୁଁ।
No, sir.
No, sir, no, sir.
No, sir, no, sir.
Wait, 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 wait.
The first works.
Always ଲାଗିଛି, ତେଣୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହବ। ଫାର୍ଷ୍ଟ ହେଲା Works.
Yes, sir.
Works ହବ।
ତାପରେ is working.
Is working.
କରଣ, କାଇଁ ଭୁଲ ହେଲା?
Sir, ଜାଣିପାରିଲିନି।
ନାଇଁ, ଜାଣିବାକୁ ଚେଷ୍ଟା କର। ଏତେ ହେଲାଣି, ମନେ ମନେ ଦେଖ, ବୁଝ। Don't all of a sudden don't speak. ଏକ୍ଜାମରେ ଏଇ ଛୋଟ ଛୋଟ ଜିନିଷ ପଡିବ, ମାର୍କ ପଳେଇବ। ଠିକ ଅଛି। ମାଇ ଟିଚର ଦେଇଛି ଗୋ, ମୁଁ ଯାହାକୁ ପଚାରିବି ସେ କହିବ। ମାଇ ଟିଚର ଦେଇଛି go abroad every year, but she ଦେଇଛି visit Kanyakumari this year. ଏଇଟା କିଏ କହିବ? ଝିଅ ପିଲାଙ୍କ ଭିତରୁ ଯିଏ ହେଲେ ଜଣେ କୁହ। ମାଇ ଟିଚର ହଁ, କୁହ।
ମୁଁ କହିବି?
ତମ ନାଁ?
ମୁଁ କହିବି।
ଜଣେ କୁହ ଯିଏ ହେଲେ। ହଁ, କୁହ ତମେ।
ଅଭିଳାଷ ପଟ୍ଟନାୟକ କହିବି?
ଜଣେ କୁହ first.
Sir, my teacher go abroad every year, but she is visit Kanyakumari this year.
ଆଉ ଥରେ ମ୍ୟୁଟ କରିକି ଆଉ ଥରେ କୁହନ୍ତୁ।
My teacher, wait.
My teacher go abroad every year, but she is visiting Kanyakumari this year.
Wait, wait. ଠିକ ଅଛି, ବଟ୍ ଏଠି ଗୋଜ ହବ, ଗୋଜ ହବ।
ଆଜ୍ଞା।
Sir, ଆଜ୍ଞା।
Yes, sir.
ସେଟା third person singular number.
Third person Third person singular number.
Very good, very good. My teacher goes abroad every year, but she is visiting Kanyakumari this year. One minute ଦଉଛି, ଆନ୍ସର କ୍ୱିକଲି ଲେଖିଦିଅ ନିଜ ନିଜ ଆନ୍ସର ସିଟ୍ରେ। ଆମେ ନେକ୍ସଟ ଆକ୍ଟିଭିଟିକୁ ଯିବା। ସରିଗଲା? ଅନ୍ୟମାନଙ୍କର ବି ସରିଲା କି?
ସାର୍।
Yes, sir, ସରିଗଲା।
ଓକେ, ୱେଟ୍, ନେକ୍ସଟ ଆକ୍ଟିଭିଟିକୁ ଯିବା। ଓକେ, ସୋ ଆକ୍ଟିଭିଟି 4ରେ କ'ଣ ଦେଇଛି କରିବା ପାଇଁ ଦେଇଛି? Imagine that you have an examination next month. ଆଚ୍ଛା, ଏକ୍ଜାମ ଯେତେବେଳେ ଆସେ, ପରୀକ୍ଷା ଆସେ, ଆମମାନେ ଅଲ୍ ଅଫ୍ ଏ ସଡନ୍ ଆମମାନେ ସବୁ କମ୍ପ୍ୟୁଟର ହେଇଯାନ୍ତି ନାଇଁ? ବହୁତ ଫାଷ୍ଟ ଆମେ ସବୁ କାମ କରିବା ଆରମ୍ଭ କରନ୍ତି ନାଇଁ? ଓକେ, ସୋ ଏକ୍ଜାମ ଯେତେବେଳେ ପାଖକୁ ଆସେ, ଆମେ କ'ଣ କରନ୍ତି? ଆମ ରୁଟିନ ଲାଇଫ ଚେଞ୍ଜ କରନ୍ତି ନା କରନ୍ତି ନାହିଁ? କରନ୍ତି, ଅଫକୋର୍ସ।
Yes, sir.
Yes, sir.
ଏଠି ଭାବ କ'ଣ ଦେଇଛି। ଇମାଜିନ କର କି you have an examination next month. Next ମନ୍ଥରେ ତମର ଏକ୍ଜାମ ଅଛି। You are working very hard for your examination and have been forced to change your daily routine. Daily routine ଟା କୋଉଥିରେ ରହେ? Present simple.
Simple.
The present simple.
Simple present.
ଏବେ ଯୋଉ ଫୋର୍ସଡ ହେଇକି ରିଭାଇଜ କରୁଛ, ସେଟା କୋଉଥିରେ ରହିବ? Present
The present progressive.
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 Very good. ତ ଯେତେବେଳେ ଆମେ ଚେଞ୍ଜ କରିବା, ଏବେକାର ଯୋଉ ଫୋର୍ସଡ ସିଚୁଏସନକୁ କହିବା, ସେତେବେଳେ these days, nowadays, this month, this summer ଏସବୁ ଲଗେଇ ପାରିବା। ପାଞ୍ଚଟା ଦେଇଛି କରିବା ପାଇଁ, ମୁଁ ତିନି ଚାରିଟା କହିଦେବି, ତମେମାନେ ବି ଗୋଟେ ଗୋଟେ କହିବ। ଦେଇଛି, I normally get up at 7 o'clock, but I am getting up at 5 PM these days. ଏଇଟା ହେଲା ତାଙ୍କର କ'ଣ? ଏଇଟା ଡେଲି ରୁଟିନ। ମୁଁ 7ଟା ବେଳେ ଉଠେ, କିନ୍ତୁ ଏବେ କେତେବେଳେ ଉଠୁଛି? 5ଟା ବେଳେ ଉଠୁଛି।
Sir, 5ଟା।
ଏଇ these days ଲଗେଇଛି। ହଁ, ସେମିତି ମୁଁ ଏଠି କରିବି, I normally go to bed at 10 PM, 10ଟା ବେଳେ ଯାଏ, but I am going to bed କେତେବେଳେ ଲେଖୁଛି? 11:30 PM nowadays ହବ। Nowadays ନହେଲେ this month, these days ଲଗେଇବା।
Yes, sir.
Sir.
ସେମିତି I normally play in the afternoon for 3 hours, but now I am playing only 1 hour. ନହେଲେ but these days, but nowadays, ନହେଲେ this month, ନହେଲେ this summer I am not playing or I am playing for a 1 hour only. That way ଏମିତି ହେବ। I normally watch Tarak Mehta Ka Ulta Chashma every day, but this month I am not watching. ହେଇଯିବ ଏମିତି ପାଞ୍ଚଟା ଜିନିଷ। ଯୋଉଟା ତମେ ନର୍ମାଲି କର, ତାକୁ ରଖିବ ପ୍ରେଜେଣ୍ଟ ସିମ୍ପଲ।
Yes, sir.
ଯୋଉଟା ଏବେ ଫୋର୍ସଡ ତମର ହଉଛି, ତାକୁ ରଖିବ ପ୍ରୋଗ୍ରେସିଭରେ। ଯେତେବେଳେ ପ୍ରୋଗ୍ରେସିଭ କରିବ, ତା ସହିତ ଖାଲି ସେଣ୍ଟେନ୍ସ ଆଉ ଟିକେ ଭଲ ହେବା ପାଇଁ ଏଇ ସବୁ ଫ୍ରେଜକୁ ୟୁଜ କରିବ, ଏଇ ଏକ୍ସପ୍ରେସନକୁ ୟୁଜ କରିବ। ଠିକ ଅଛି? ତମମାନଙ୍କୁ ଦେଲି 3 Minute.
Sir.
ତମମାନେ ଏଇ ପାଞ୍ଚଟା କ୍ୱିକ୍ କ୍ୱିକ୍ କରିଦିଅ। ମୁଁ ଦିଟା ତମକୁ କହିଦେଇଛି, ଆଉ ତିନିଟା ନିଜେ ନିଜେ କରିଦବ। ଓକେ, କର କ୍ୱିକ୍।
ହଁ ସାର୍, ସରିଗଲା।
ଓକେ, ଆମେ ନେକ୍ସଟ ଆକ୍ଟିଭିଟିକୁ ଯିବା। ଠିକ ଅଛି? ଆକ୍ଟିଭିଟି 5ରେ କଣ ଦେଇଛି ନା, imagine that panchayat elections are going to be held in your village and as a result a lot of development work is taking place. Write five sentences mentioning in each what the present condition in the village is and what work is going on right now. ଆଚ୍ଛା, ଯେତେବେଳେ ଇଲେକ୍ସନ ପାଖକୁ ଆସିବ, ସବୁ ଦେଖିବ ନେତା ମନ୍ତ୍ରୀ ମାନେ ହଠାତ୍ କିଣି ତମ ଗାଁରେ ସବୁ ଧଳା ଧଳା ହାତୀ ସବୁ ଦେଖାହେବେ, ନାଇଁ? ମାନେ ସବୁ ଧଳା ଡ୍ରେସ ପିନ୍ଧି ସବୁ ଆସିକି ପହଞ୍ଚିବେ।
ଆଜ୍ଞା, ତ ପହଞ୍ଚି ଉନ୍ନତି କରିବେ।
ହଠାତ୍ କିଣି ଉନ୍ନତି କରିବେ। ହଠାତ୍ କିଣି ଦେଖିବ ଗାଁରେ କଣ ହବ ନା, ନୂଆ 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 ସବୁ କାର୍ଯ୍ୟ ଯୋଉଟା ସବୁ କିଛି ହେଇନଥିବ, ହଠାତ୍ କିଣି ଦେଖିବ ବାଉଁଶ ପଡିବଣି କୋଉଠି, ଦେଖିବ ରାସ୍ତା ଟିକେ ନାକୁ ତିଆରି ହବଣି, ପଞ୍ଚାୟତ ଘରଟା ବାଗା ହବଣି। ହଁ, ନେତା ମନ୍ତ୍ରୀ ଆସିକି ପଚାରିବେଣି ଭଲ ମନ୍ଦ କଥା। ଭାବ ଯେ ତମ ଗାଁର ପଞ୍ଚାୟତ ଇଲେକ୍ସନ ଅଳ୍ପ ଦିନ ପରେ ଅଛି। ତେଣୁ ଗୋଟେ ଡେଭଲପମେଣ୍ଟ ୱାର୍କ ସବୁ, ଉନ୍ନତିମୂଳକ କାମ ଏବେ ଷ୍ଟାର୍ଟ ହେଲାଣି, ରାଇଟ୍ ନାଉ? ଦେଖିବା କଣ ବର୍ତ୍ତମାନ କଣ୍ଡିସନ ଅଛି ଆଉ କଣ ସବୁ ଡେଭଲପମେଣ୍ଟ କାମ ହେବା ଆରମ୍ଭ ହେଲା। ଡ୍ରିଙ୍କିଂ ୱାଟର, ପିଇବା ପାଣି, ପାନୀୟ ଜଳ। Our village has no water supply. ଗାଁରେ କୌଣସି ୱାଟର ସପ୍ଲାଏ ନାହିଁ, but now the government is providing pipe water to every home. Government ଏବେ କଣ କରୁଛି ନା ସମସ୍ତଙ୍କୁ ପାଇପ୍ ୱାଟର ଦଉଛି। ଯୋଉଟା ଏବେ ନଥିଲା ସେଟା ହାଜ୍ ଏଠି ଲାଗିଛି, ମାନେ ଖାଲି ମାନେ ସିମ୍ପଲରେ ଅଛି, ରାଇଟ୍? ଆଉ ଏଟା ଏବେ ଯୋଉଟା ହେଲା ସେଟା କୋଉଥିରେ ଅଛି? Is providing ମାନେ ପ୍ରୋଗ୍ରେସିଭରେ ଅଛି। କୋଉଥିରେ ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ଏଇଟା କୋଉଠି ଅଛି? ପ୍ରେଜେଣ୍ଟ ସିମ୍ପଲରେ। ବୁଝିହେଲା? ଇଲେକ୍ଟ୍ରିସିଟି ଲେଖିବ, our village has no electricity, but now the government is କଣ କରୁଛି? Providing free electricity under BPL scheme. ଗୋଟେ ଲେଖିଦବ ସେଇଭଳିଆ ତମେ କଣ, ନହେଲେ ନୂଆ ଖୁଣ୍ଟ ପୋତୁଛି, ତମେ ତମ ହିସାବରେ ଲେଖିବ। ବୁଝିହେଲା? Roads. Our village has kacha road, but now the government is making pakka road. ହେଲା? କଚ୍ଚା ପକ୍କା କାଟିକି ରଫ୍ ଲେଖିବ, ଫାଇନ୍ ରୋଡ୍ସ ଲେଖିବ। ଓକେ, ପକ୍କା ବି ଇଂଲିଶରେ ପକ୍କା। ମେଡିକାଲ
ସାର୍, ବେଡ୍ ଗୁଡ୍ ତ ହେଇପାରିବ?
ହଁ।
ବେଡ୍ ରୋଡ, ଗୁଡ୍ ରୋଡ।
ହଁ, ଲେଖିପାରିବ। ଗୁଡ୍ ଫାଇନ୍ ରୋଡ୍ସ ଲେଖିବ ଆଉ କଣ। Okay, now medical facilities. Our village has no medical facilities, ନହେଲେ our village has no କଣ hospital, but now government is building ନହେଲେ ପ୍ଲାନିଂ କଣ ଗୋଟେ ନୂଆ ହସ୍ପିଟାଲ କରିବା ପାଇଁ। ବୁଝିଲା କି ନାହିଁ? Next, education. Our village has no high school. ଗାଁରେ ହାଇ ସ୍କୁଲ ନାହିଁ, but now the government is building a new high school in our village. ହେଲା? ଏତିକି ଲେଖିପାରିବ।
Sir.
ବହୁତ ଇଜି।
ଆଜ୍ଞା।
ଏଇଟା ହେଲା ଆଜିର କ୍ଲାସର ଲାଷ୍ଟ ଆକ୍ଟିଭିଟି।
ଆଜ୍ଞା ସାର୍।
ତମମାନେ ଆକୁ ଘରେ କରିବ ଆରାମସେ, ଠିକ ଅଛି? କରିସାରିକି
ସାର୍, ଇଲେକ୍ଟ୍ରିସିଟି ଟା ଆଉଥରେ ଟିକେ କରିଦେବେ।
Our village has no electricity. ଆମ ଗାଁରେ ଆଜ୍ଞା ଲାଇନ ନାହିଁ, but now the government is providing free electricity to every house, every home Under BPL scheme କି ଗୋଟେ କଣ କରିକି ଲେଖିଦବ ଆଉ କଣ ହେଲା। କିନ୍ତୁ
ସାର୍, ଏଜୁକେସନ
ଆଜ୍ଞା ସାର୍, ବୁଝିଗଲି।
ମେନ୍ ହଉଛି ଏଠି
ଟିକେ କହିଦିଅନ୍ତୁ।
ଏଜୁକେସନରେ ଲେଖିବୁ, ଆମ ଗାଁରେ ହାଇ ସ୍କୁଲ ନାହିଁ। ନେକ୍ସଟ ଟାଇମ ତୁ କ୍ଲାସରେ ଡ୍ୟାନ୍ସ, ଆମ ଗାଁରେ ଖାଲି ପ୍ରାଇମେରୀ ସ୍କୁଲ ଅଛି, ତାହେଲେ ଆମ ଗାଁରେ ହାଇ ସ୍କୁଲ ନାହିଁ। ଗଭର୍ଣମେଣ୍ଟ ଏବେ କଣ କରୁଛି ନା ଗୋଟେ ନୂଆ ହାଇ ସ୍କୁଲଟେ ତିଆରି କରୁଛି, ତାକୁ ଇଂଲିଶରେ ଲେଖିବୁ।
ଆଜ୍ଞା।
ବୁଝିହେଲା?
ଆଜ୍ଞା।
ୟାର କନସେପ୍ଟ ଗୋଟିଏ ଜିନିଷ ମାଇ ଡିୟର ଫ୍ରେଣ୍ଡସ୍, ଯୋଉଟା ନାହିଁ ସେଟାକୁ ସିମ୍ପଲି ରଖିବ, ଯୋଉଟା ଏବେ କରାଯାଉଛି ତାକୁ ପ୍ରୋଗ୍ରେସିଭ ରଖିବ। ଠିକ ଅଛି?
ପ୍ରୋଗ୍ରେସିଭ ରେ।
Yes.
ଆଜ୍ଞା।
Yes, sir.
Thank you very much. ଏଟା ସବୁ Question answer କରିବ।
Yes, sir.
next କ୍ଲାସରେ ଆମେ ଆଉ ଗୋଟେ କନସେପ୍ଟ ଉପରେ ପଢିବା, right?
Thank you, sir. Thank you.
Thank you, sir.
Thank you very much.
Thank you, sir.
Bye, thank you.
Thank you, sir.